ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ମାଙ୍କଡ଼। ଗତ କିଛିଦିନ ଧରି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ମାଙ୍କଡ଼ମାନେ ଉତ୍ତ୍ୟକ୍ତ ମାଙ୍କଡ଼କୁ ଗାଁ ଲୋକେ ଘଉଡ଼ାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି। ଶେଷରେ ବାଧ୍ୟ ହୋଇ ଏ ସମ୍ପର୍କରେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଶେଷରେ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ଜନ୍ତା ପକାଇ ମାଙ୍କଡ଼କୁ କାବୁ କରିଛନ୍ତି। ପି ପ୍ରକାଶ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ। ପି ପ୍ରକାଶ, ଜାଣିବା ପାଇଁ ଚାହିଁବୁ ସ୍ଥିତି ସମ୍ପର୍କରେ।
ହଁ ମୌସୁମୀ, ପାପଡ଼ାହାଣ୍ଡିରୁ ମଇଦରପୁର ଯିବା ରାସ୍ତାରେ ଯୋଉ ରିଜର୍ଭ ଫରେଷ୍ଟ ରହିଛି, ସେ ରିଜର୍ଭ ଫରେଷ୍ଟରେ ଶହ ଶହ ମାଙ୍କଡ଼ ରାସ୍ତା କଡ଼ରେ ବୁଲନ୍ତି ଏବଂ ସେଇ ମାଙ୍କଡ଼ ମାନଙ୍କୁ ଲୋକ ଯୋଉ ଯାହା ସେପଟେ ଯିବା ଆସିବା କରନ୍ତି, ସେମାନେ ଖାଦ୍ୟ ମଧ୍ୟ ଯୋଗାଇ ଦେଇଥାନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ଖାଦ୍ୟ ମିଳିନାହିଁ, ଏହିପରି ଗଛ ଛଡ଼ା ହେଇ ଗୋଟିଏ ମାଙ୍କଡ଼ ପାପଡ଼ାହାଣ୍ଡି ସହର ମଧ୍ୟକୁ ପଶି ଆସିଥିଲା ଏବଂ ଅନେକ ଆତଙ୍କ ସୃଷ୍ଟି କରିଥିଲା। ଲୋକମାନଙ୍କୁ ଆଘାତ ମଧ୍ୟ କରିଛି, ସେମାନେ ଆହତ ମଧ୍ୟ ହୋଇଛନ୍ତି ଏବଂ ଚିକିତ୍ସିତ ହୋଇଛନ୍ତି। ଛୋଟରୁ ବଡ଼ ସମସ୍ତେ ମଧ୍ୟ ଆହତ ହୋଇଛନ୍ତି। ମାଙ୍କଡ଼ର ଏଇ ଦୌରାତ୍ମ୍ୟକୁ ଦେଖିକି ଲୋକ କବାଟ ବନ୍ଦ କରିକି ରହିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲେ। ଶେଷରେ ତାକୁ ଯେତେବେଳେ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ସେଇ ସମୟରେ ମଧ୍ୟ ଲୋକ ଆହତ ହୋଇଛନ୍ତି, ଯଦ୍ୱାରା କି ଶେଷରେ ନିରାଶ ହୋଇ ଗ୍ରାମବାସୀମାନେ ବନ ବିଭାଗକୁ, ନବରଙ୍ଗପୁର ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗ ଜନ୍ତା ପକେଇ ମାଙ୍କଡ଼କୁ କାବୁ କରିବା ପରେ ମାଙ୍କଡ଼ଟିକୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖାଯାଇଛି, ଯାହାକି ବନ ବିଭାଗ କେଉଁଠି ରଖିଛନ୍ତି କଣ ସେ ବିଷୟରେ ଆମକୁ ଖବର ଦିଆଯାଉ ନାହିଁ। ଏହିପରି ସ୍ଥିତିରେ ଯେ ଆମେ ଏତିକି କହିପାରିବା ଯେ ଜଙ୍ଗଲରେ ଥିବା ଜନ୍ତୁ ଗୁଡ଼ିକ ତାଙ୍କର ଖାଦ୍ୟ ଅଭାବ କାରଣରୁ ଜଙ୍ଗଲ ମୁହାଁ ହେଉଛନ୍ତି। ନବରଙ୍ଗପୁର ତ ଭାଲୁ ପାଇଁ, ଭାଲୁ ଆକ୍ରମଣ ପାଇଁ ପୁରା ଭାଲୁ ଆକ୍ରମଣରେ ନବରଙ୍ଗପୁର ଜିଲ୍ଲା ଅନେକ ଥର ଶିକାର ହେଇଛି। ନବରଙ୍ଗପୁର ଜିଲ୍ଲାର ଲୋକ ଶିକାର ହେଇଛନ୍ତି ଏବଂ ତା ଆମେ ଅନେକ ଥର ଖବର ପ୍ରସାରଣ କରିଛେ। ବର୍ତ୍ତମାନ ମାଙ୍କଡ଼ର ଦୌରାତ୍ମ୍ୟ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଚାଲିଛି। ମୌସୁମୀ।
ଧନ୍ୟବାଦ ପି ପ୍ରକାଶ ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଥିଲା ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ ମାଙ୍କଡ଼ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଛି ମାଙ୍କଡ଼। ଗତ କିଛି ଦିନ ଧରି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ଉତ୍ତ୍ୟକ୍ତ ମାଙ୍କଡ଼କୁ ଗାଁ ଲୋକେ ଘଉଡ଼ାଇବା ପାଇଁ ଯାଇ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି ଏବଂ ଶେଷରେ ବାଧ୍ୟ ହୋଇ ଏ ସମ୍ପର୍କରେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକମାନେ ଏବଂ ଶେଷରେ ଉଦ୍ଧାରକାରୀ ଦଳ ଜନ୍ତା ପକାଇ ମାଙ୍କଡ଼ଟିକୁ କାବୁ କରିଛନ୍ତି। ବର୍ତ୍ତମାନ ମାଙ୍କଡ଼ଟିକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ଏପଟେ ବଣୁଆ ହାତୀଙ୍କ ଦୌରାତ୍ମ୍ୟ, ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ହାତୀ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଉଚ୍ଚପଦା ପଞ୍ଚାୟତରେ ହାତୀପଲ ଉପଦ୍ରବ ଚଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଣିଆ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗାଁର ଦୁର୍ଲଭ ଦାସଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁର୍ଲଭଙ୍କ ପରିବାର। ଏଥିସହିତ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଏନେଇ ବନ ବିଭାଗ ଓ ପ୍ରଶାସନକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରଦୀପ ପରିଚୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ଆମ ପ୍ରତିନିଧି। ପ୍ରଦୀପ, ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ବଣୁଆ ହାତୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ମାଣିଆ ଗାଁରେ ହାତୀ ପଲ ଆସିକି ଦୁର୍ଲଭ ଦାସଙ୍କ ଘରକୁ ଭାଙ୍ଗିଥିଲେ ଏବଂ ସେ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିଲେ। ଆଗରୁ ବି ଅଭିଯୋଗ ହେଇ ଆସୁଛି, ସେ ଅଞ୍ଚଳରେ ହାତୀମାନେ ଆସିକି ଖାଦ୍ୟ ଅନ୍ୱେଷଣ ଆସିକି ଧାନ ଫସଲ ନଷ୍ଟ କରିବା, ଗଛ ନଷ୍ଟ କରିବା, ଘର ଭାଙ୍ଗିବା ଏଭଳି ଅଭିଯୋଗ ହେଉଥିଲେ। ଗତ ଆଜି ବନ ବିଭାଗ ଖବର ଦେବା ପରେ ବନ ବିଭାଗ ଆସି ସେ ଘର, ଦୁର୍ଲଭ ଦାସଙ୍କ ଘର ଦେଖିବା ସହିତ ଏବଂ କ୍ଷତିପୂରଣ ଦେବା ପାଇଁ କରିଛନ୍ତି ଏବଂ କିଭଳି ବଣୁଆ ହାତୀ ଆଉ ଏ ଅଞ୍ଚଳରେ ଇଏ ନ ପଶିବେ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ହାତୀ ଘୋଡ଼େଇବା ପାଇଁ ବିଭିନ୍ନ ଉପାୟ, ନିଆଁ ଘୋଳା ହଉ କିମ୍ବା ବାଜା ହଉ ବଜେଇ ହାତୀ ଘୋଡ଼େଇବା ପାଇଁ ବନ ବିଭାଗ ଚେଷ୍ଟା କରୁଛି।
ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ଥିଲା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଏବଂ ବଣୁଆ ହାତୀଙ୍କ ଦୌରାତ୍ମ୍ୟ ନେଇ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ, ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଏବଂ ଏ ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଉଚ୍ଚପଦା ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ବଣୁଆ ହାତୀପଲ ଗାଁ ମୁହାଁ ହୋଇଛନ୍ତି ଏବଂ ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତର ସେମାନେ ମଣିଆ ଗାଁରେ ପଶିଥିଲେ। ସେଠି ଜଣେ ବ୍ୟକ୍ତିଙ୍କର ସେମାନେ ଘର ଭାଙ୍ଗିଥିଲେ, କିନ୍ତୁ ସେ ବ୍ୟକ୍ତିଙ୍କର ପରିବାରବର୍ଗ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାହା ସୂଚନା ମିଳୁଥିଲା। ଏବଂ ବନ ବିଭାଗ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି।